ଦେଖ, ସେଇ ଯେନ୍ଟା 13 ବାଲା ଡିଭାଇଡେଡ଼ ବାଲା ହେଲା କି ନାଇଁ? ଏ ତ ବହୁତ ସାରା ୱେରେ ହେଇଯିବା, ବତେଇଲା ନା ଯେତେଟା କେନ୍ଟାରେ କର୍ମା, ପୁରା ସବୁଠୁ ଛୋଟିଆ ମେଥଡ଼ରେ କରୁ।
First last by two।
First last by two ନା? ବାକି ସେଟା ତ କନସେପ୍ଟ ବି ତ ଜାଣିଥିବାର କଥା କି ଫାଷ୍ଟ ଲାଷ୍ଟ ବାଇ ଟୁ କାହିଁ ଯେ ହେବା ହେଲେ ଏଭରେଜ ହେବା। ହେଲା, ଦେଖ, କ୍ୱେଶ୍ଚିନ୍ ଦିଆଯାଇଛି କି what is the average of all numbers between 100 and 200 which are divisible by 13? ମାନେ 13ରେ ଭାଗ ହେଇଥିବାର କଥା। ଯଦି 13ରେ ସବୁ ନମ୍ବର ଭାଗ ହେଉଛି, ମାନେ ତାଙ୍କର ଭିତରେ ଡିଫରେନ୍ସ ଯଦି ମୁଇଁ ନେଇତେ ଯିବି ଲଗାତାର, ତ 13ର ହିଁ ତ ଗ୍ୟାପ୍ ଆସବା ନା। ଯେନ୍ତାକି ମୁଇଁ ଫାର୍ଷ୍ଟରେ କହିବି କି ମୁଇଁ ଦୁଇର, ମନେକର ଥ୍ରୀର ଟେବୁଲ୍ସ କହୁଛି, ତାର ମାନେ ଥ୍ରୀ ୱାନ୍ ଯା ଥ୍ରୀ, ତିନି ଦୁଗୁଣେ କେତେ ହେବା? ଛଅ, ତିନି ତିରି ନଅ, ତିନି ଚଉ 12 ହେଲା। ତ ମୁଇଁ କହୁଛି ଏଠି ଗ୍ୟାପ୍ର କେତେ ଆସୁଛି ଦେଖ ତ, ତିନି ତିନିର ହିଁ ତ ଗ୍ୟାପ୍ ଆସବା ନା। ତ ଯାହା ଟେବଲ୍ ତ ସିଏ ତାର ହିଁ ଗ୍ୟାପ୍ ଆସିବ, ଆସବା କି ନାଇଁ ଆସେ? ତାର ମାନେ ଏଠି କୁହାହେଇଛି କି 18ରେ ଡିଭାଇଡ଼ ହେବା, 13ରେ ଡିଭାଇଡ଼ ହେବା, ଓ ଠିକ୍, 13ରେ ଡିଭାଇଡ଼ ହେବା। ଯଦି 13ରେ ଡିଭାଇଡ଼ ହେବା ତ ସେ 13ର ମଲ୍ଟିପଲ୍ସ ଥିବାର କଥା, ଥିବାର କଥା କି ନାଇଁ? କିଛି ଗଲା ନାହିଁ। ଦେଖ, ହେଲା, ମୁଁ କହୁଛି କି ଯଦି 13ରେ ଡିଭାଇଡ଼ ଥିବା, ତାର ମାନେ 13ର ମଲ୍ଟିପଲ୍ସ ବି ଥିବାର କଥା। ତ 100 ପରେ କେନ୍ ନମ୍ବରଟା ଫାର୍ଷ୍ଟ 13ରେ ଡିଭିଜିବୁଲ୍ ହେବା? 13 ଇଣ୍ଟୁ 8, 104। ତାର ମାନେ ମୁଇଁ ଜାଣିଲି କି 104 ଏନ୍ତା ଫାର୍ଷ୍ଟ ନମ୍ବର ଥିବା ଯେନ୍ଟାକି 13ରେ ଡିଭାଇଡ଼ ହେବା। ତାରପରେ ସେ କହିଛି କି 200 ଭିତରେ ସେଇ ନମ୍ବର ଥିବାର କଥା, 200 ଭିତରେ ହିଁ ନମ୍ବର ଥିବାର କଥା। ତାର ମାନେ ମୁଇଁ କହିବି କି 200 ପାଖାପାଖି କେନ୍ ନମ୍ବର ଥିବା ଯେନ୍ଟାକି 13ରେ ଡିଭିଜିବୁଲ୍ ହେବା। ତ ମୁଇଁ କହୁଛି କି 13 10 ଯା, 13 10 ତ ସମସ୍ତେ ଜାଣିଥିବେ ନା, 13 ଇଣ୍ଟୁ 10, 13 ଗୁଣନ 10 କେତେ ହେବା? 130। ମାନେ ମୁଇଁ ଯଦି ଏଠି 130କେ କାଟିଲି, ମୁଇଁ ଦେଖ ଫାର୍ଷ୍ଟ 13 ଦଶା ନେଲି 130, ତ କାଟିଲେ କେତେ ପହଞ୍ଚିଲା ଆଉ 70, ମାନେ ଆହୁରି ମୋତେ 70 ଦରକାର। ତ 13 ପଞ୍ଚା 65 ପାଖାପାଖି ନମ୍ବର। ତାର ମାନେ ମୁଇଁ ଆହୁରି 5 ନେବି, ହେଲେ ମୁଇଁ ଟୋଟାଲ୍ କେତେ ନେଲି? 13 ଗୁଣନ 15 ନେବି, ଯେନ୍ଟା ଲାଷ୍ଟ ନମ୍ବର ଥିବା। ଆଉ 13 ଗୁଣନ 15 କଲେ କେତେ ହେବା? ଏଠି ଯଦି ମୁଇଁ 70 ଆଉ କେତେ 65 ମିଶେଇଲେ କେତେ ହେବା? 195, 195। ମାନେ ଫାର୍ଷ୍ଟ ନମ୍ବରଟା ହେଲା ମୋର 104, ଆଉ ଲାଷ୍ଟ ନମ୍ବରଟା ହେବା କେତେ? 195। ଆଉ ତାଙ୍କର ଭିତରେ ଯିଏ ବି ଥିବା, ତାଙ୍କର ଭିତରେ ଗ୍ୟାପ୍ କେତେ କେତେର ଥିବା? 13 13ର ଗ୍ୟାପ୍ ଥିବା। ଆଉ ଯଦି ମୁଇଁ କହୁଛି ଯେତେବେଳେ ବି ଏଭରେଜ ବାହାର କରିବ, ଗ୍ୟାପ୍ ଯଦି ସମାନ ରହିଗଲା, ତ first number last number by two କଲେ ସିଧା ମୋର ଏଭରେଜ ବାହାରିଲା। ତାର ମାନେ ମୁଇଁ କେତେ କରିବି ଏଠି? 104 plus 195 by 2। ତାର ମାନେ ହେଲା କେତେ? 5 4 9, 9, 199 by 2, O sorry, 299 by 2। ତ 299 ବାଇ 2ର ଅଧା କେତେ ହେବା? 149.5। ତ 149.5 ତାର ଏଭରେଜ ହେବା।